ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟରେ ହେବ ମତଦାନ। ଏଥିପାଇଁ ଲଞ୍ଚରେ ଗଲେ ପୋଲିଂ କର୍ମଚାରୀ। ମୁଣ୍ଡରେ ଚନ୍ଦନ ଟିକା ଦେଇ ହୁଳାହୁଳି ପକାଇ ପୋଲିଂ କର୍ମଚାରୀଙ୍କୁ ପଠାଇଲା ଜିଲ୍ଲା ପ୍ରଶାସନ। ନିଜେ ପିଡିଡିଆରଡିଏ ଏବଂ ଉପଜିଲ୍ଲାପାଳ ଲଞ୍ଚ ଘାଟରେ ରହି କର୍ମଚାରୀଙ୍କ ମନୋବଳକୁ ବଢ଼ାଇଥିଲେ। ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତର ସମସ୍ତ ବୁଥକୁ ଲଞ୍ଚ ଯୋଗେ ପୋଲିଂ ପାର୍ଟି ଯାଇଛନ୍ତି। ଚିତ୍ରକୋଣ୍ଡା ବ୍ଲକରେ 18ଟି ପଞ୍ଚାୟତରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ଅଛନ୍ତି। 59 ଜଣ ସରପଞ୍ଚ ପ୍ରାର୍ଥୀ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ଲଢ଼ୁଛନ୍ତି। ଏଠାରେ 222ଟି ବୁଥରେ ମତ ଅଧିକାର କରିବେ ଭୋଟର। ଚିତ୍ରକୋଣ୍ଡା ବ୍ଲକରେ 41,582 ଭୋଟର ନିଜ ମତ ସାବ୍ୟସ୍ତ କରିବେ। 81ଟି ସମ୍ବେଦନଶୀଳ ବୁଥ୍ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥକୁ ରିଲୋକେସନ କରାଯାଇଛି। ମାଓପ୍ରବଣ ଅଞ୍ଚଳର ଭୋଟରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ଯୋଗେ ମତଦାନ କେନ୍ଦ୍ରକୁ ପଠାଯିବ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ହଁ, ନିଶ୍ଚିତ ଯିବୁ ଆଉ।
କେମିତି ରହିଛି ସେ ଇଲାକା?
ସେ ଇଲାକା ଏବେ ପୋଲିସ କ୍ୟାମ୍ପ ହେଲାଣି, ଟିକେ ସୁବିଧା ରହୁଛି, କିଛି ଅସୁବିଧା ହେବନି। ପ୍ରଭାବ ସେମିତି ରହୁଛି, କିନ୍ତୁ ଏତେ ଏଫେକ୍ଟ ନାହିଁ।
ଆଉ ସେଇଠି ନକ୍ସଲ ମାନେ ଆଗରୁ ନିର୍ବାଚନ କରୁଥିଲେ?
ନା, କରୁନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହବ।
କଣ କହୁଥିଲେ ନକ୍ସଲ?
ଭୋଟ ବର୍ଜନ କରୁଥିଲେ। ଆଉ କ'ଣ, ଭୋଟ ଦେବା ପାଇଁ ମନା କରୁଥିଲେ, କହିଲେ ନା ଭୋଟ ଦିଅ ନାହିଁ। ଯିଏ ଦେବା ହଁ, ଡର ତ ରହୁଛି।
ଡର ଅଛି କି ନାହିଁ ସେ ଅଞ୍ଚଳ ଯିବା?
ଡର ରହିଲେ କ'ଣ କରେ, ଚାକିରି କରୁଛେ, ନିଶ୍ଚିତ ଯିବା, କେମିତି ଭୋଟ ପୋଲିଂ କରିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ। ଆମର 15ଟା ପୋଲିଂ ପାର୍ଟି ଯାଉଛନ୍ତି। ଯନ୍ତ୍ରୀ ଜିପିର ଯେଉଁଟାକି ଟୁୱାର୍ଡ଼ସ୍ ଟୋଟାଗୁଡ଼ା ଯିବେ, 11ଟା ପୋଲିଂ ପାର୍ଟି ଯାଉଛନ୍ତି। ଅଣ୍ଡ୍ରାପାଲି ଜିପିର 3ଟା ଯାଉଛନ୍ତି ପୋଲିଂ ପାର୍ଟି ଏବଂ ଘନବେଡ଼ା ଯେଉଁଟାକି ପଣସପୁଟର 3ଟା ଯାଉଛ, ଗୋଟେ ଯାଉଛନ୍ତି, ଟୋଟାଲ୍ 15ଟା ଯାଉଛନ୍ତି। ଆମେ ସମସ୍ତ ଆମର କ୍ରସ୍ ଚେକ୍ କରିଦେଇଛୁ, ଭେରିଫାଇ କରିଦେଇଛୁ, ଟେଷ୍ଟିଂ କରିଦେଇଛୁ ଆମର ବୋଟ୍ ଆଣ୍ଡ ଆମ୍ବୁଲାନ୍ସ ଏବଂ ତାକୁ ଆଉ ଗୋଟେ ଫଲୋ କରିବା, ଆଉ ଗୋଟେ ବୋଟ୍, ଏ ସମସ୍ତ ବ୍ୟବସ୍ଥା କରିଛୁ।
ବହୁତ peacefully, zero violence, zero casualty, ଅତି ସୁନ୍ଦର ଭାବରେ ନାକି ଆମର ନାକି ନିର୍ବାଚନ ପରିଚାଳନା ହେଇଛି। ଏଇଟା ହେଉଛି ଲାଷ୍ଟ ଫେଜ୍। ଆମର ପୁରା କମ୍ପ୍ଲିଟଲି ପ୍ରଶାସନର ଫୋକସ୍ରେ ନେଇକି ରହିଛି ଆମର ସ୍ୱାଭିମାନ ଏରିଆ। ଏବେ ଦେଖୁଛନ୍ତି ଆମର 15ଟା ନେଇକି ବର୍ତ୍ତମାନ ଆମର ଯନ୍ତ୍ରୀ, ଅଣ୍ଡ୍ରାହାଲ, ଘନବେଡ଼ା, ଏଇ ଯେଉଁ ସେନ୍ସିଟିଭ୍ କିଛି ବୁଥର ଆମର 15ଟା ବର୍ତ୍ତମାନ ପୋଲିଂ ପର୍ସନାଲ୍ସ ମାନେ ଏବେ ବାହାରିଛନ୍ତି ଏବଂ ତାଙ୍କୁ ଆମେ ଗୋଟେ ମୋରାଲ ବୁଷ୍ଟ ଦେଉଛୁ। ସେମିତି କିଛି ନାହିଁ। ଆମେ ନିଜେ ବି ପିଡି ଅଧିକାରୀଙ୍କ ସହିତ ବି ସେଇ ଏରିଆରେ ନେଇକି ଆମେ ନେଇକି ରାତ୍ରି ଯାପନ ବି କରିଥିଲୁ, ରହିଥିଲୁ, ବୁଲିଥିଲୁ। ଲୋକମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଅଛି ଏଇ ଗଣତନ୍ତ୍ର ପର୍ବରେ ନେଇକି ସେମାନେ ନେଇକି ପାର୍ଟିସିପେଟ୍ କରିବା ପାଇଁ।
ନା, ଭୟ ତ କିଛି ନାହିଁ, ଆଉ ଆମେ ତ କରିବା କଥା କରିବି ଆଉ।
ଭୟ ତ ନାହିଁ, ପ୍ରଶାସନ ସବୁ ବ୍ୟବସ୍ଥା କରୁଛି, ଏକ୍ସାଇଟେଡ୍ ଆଉ।